ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, କେସ୍ କଲେ କ'ଣ ସ୍କୋର ଆଉ ଜିଲ୍ଲା ୱାଇଜ୍ କଟଅଫ୍ ମିଳିବ କି? କିଛି ପିଲା ଭୟ କଲେଣି କେସ୍ ପାଇଁ, ଧମକ ଦେଲେ ସିଲେକ୍ଟେଡ୍ ଜେଟିଏସ୍ ପିଲା। ତା ଦେହରେ ଗୋଟେ କମେଣ୍ଟ ଆସିଥିଲା, ଚିକୁ ସାହୁ ଭାଇ କମେଣ୍ଟ କରିଥିଲେ, ଚୋର ହିଁ କେବଳ ନିଜର ପରିଚୟ ଲୁଚାଏ, ଭଦ୍ରଲୋକ ହୋଇଥିଲେ ଲୁଚେଇ ନଥାନ୍ତା। ମୁଁ ପ୍ରଥମତଃ କହିଦେବାକୁ ଚାହିଁବି, କୌଣସି ଆମେ ସିଲେକ୍ଟେଡ୍ ପିଲାଙ୍କ ବିରୁଦ୍ଧରେ ନୁହେଁ କି କୌଣସି ନନ୍ ସିଲେକ୍ଟେଡ୍ ପିଲାଙ୍କ ବିରୁଦ୍ଧରେ ନୁହେଁ, କିନ୍ତୁ ଏଇଟା ଆମର ଚିନ୍ତାଧାରା ଯେ ଆମେ ଯେମିତି ନ୍ୟାୟର ସହିତ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସକୁ ଆଗେଇ ନେବୁ, ଯେମିତି କୌଣସି ବାଧାବିଘ୍ନ ଏହା ପାଇଁ ଆସିବ ନାହିଁ। ଆଉ ମୋ ପରିଚୟ ଲୁଚେଇବା ପଛରେ ଆପଣଙ୍କର ମୁଣ୍ଡ କ'ଣ ପାଇଁ ବିନ୍ଧୁଛି, ମୁଁ ସେଇଟା ତ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଭାବେ କହିବି କି ମୋ ଯେଉଁ ଟାର୍ଗେଟ୍ ରଖିଛି, ସେଇ ଟାର୍ଗେଟ୍ରେ ମୁଁ ପହଞ୍ଚିଗଲା ପରେ ନିଶ୍ଚିତ ଭାବେ ଆପଣଙ୍କୁ ଲାଇଭ୍ ଆସି ନିଜର ଭଏସ୍ ଆଉ ନିଜର ଫେସ୍ ନିଶ୍ଚିତ ଭାବେ ଦେଖେଇଦେବି। ଆମେ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲେ, ଅନଲାଇନ୍ କାଉନସିଲିଂ ପ୍ରୋସେସ୍ କ'ଣ କମ୍ପ୍ୟୁଟର ଦ୍ୱାରା ହେବ ଅନଲାଇନ୍ କାଉନସିଲିଂ ପ୍ରୋସେସ୍ ବା ହେବ ସ୍କୁଲ ଆଲୋକେସନ୍। ସେଥିରେ ବିଭୁ ଭାଇ କମେଣ୍ଟ କରିଛନ୍ତି, ସମସ୍ତେ ତ ନୋଟିସ୍ ପଢ଼ି ଇନଫର୍ମେସନ୍ ପାଇସାରିଥିବେ ବୋଲି କହୁଛୁ, ପୁଣି କେମିତି ଥୋବରା ମୁହଁରେ କହୁଥିଲୁ ଯେ ସର୍ବପ୍ରଥମ ଆପଣ ଆମ ଚ୍ୟାନେଲରେ ସବୁ ଅପଡ଼େଟ୍ ପାଇପାରିବେ? ସମସ୍ତଙ୍କୁ ଆମେ ଜଣେଇ ପାରିବୁ ସେଇଟା ଆମେ କହୁନାହୁଁ। ସମସ୍ତେ ଆମ ପୂର୍ବରୁ ବି କିଛିଟା ଭିଡ଼ିଓ ପବ୍ଲିଶ କରିବା ପୂର୍ବରୁ ଆପଣଙ୍କୁ କେତେ କାମ କରିବାକୁ ପଡ଼େ, ଆପଣ ସେଇଟା ନିଜେ ମଧ୍ୟ ବୋଧ ହୁଏ ଜାଣିଥିବେ, ବୋଧ ହୁଏ ଜାଣିନଥିବେ। ତ ପ୍ରଥମେ ଆପଣଙ୍କୁ ଭିଡ଼ିଓ ବନେଇବାକୁ ପଡ଼େ, ତାକୁ ପୁଣି ଏଡ଼ିଟ୍ କରିବାକୁ ପଡ଼େ, ତାପରେ ତାକୁ ଟାଇଟଲ୍ ଦେଇକି, ଡେସ୍କ୍ରିପସନ୍ ଦେଇକି, ଟ୍ୟାଗ୍ ଦେଇକି, ଥମ୍ବନେଲ୍ ବନେଇକି ଭିଡ଼ିଓ ପବ୍ଲିଶ କରିବାକୁ ପଡ଼େ। ତା ପୂର୍ବରୁ ନୋଟିସ୍ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ, ଆପଣ କିଛି ନା କିଛି ଜାଣିଥିବେ। ବାସ୍, ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ଆମେ ପର୍ଟିକୁଲାରଲି ଭିଡ଼ିଓ ପୋଷ୍ଟ କରିଥାଉ। ଯେଉଁମାନେ ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ଦେଖିବାର କୌଣସି ଆବଶ୍ୟକତା ହିଁ ରହୁନାହିଁ। ତ ଆଶା କରୁଛି ତୁମର ଆନ୍ସର ତୁମେ ପାଇଯାଇଥିବ। ଓଆରଭି ଆକ୍ଟର ଭାୟୋଲେସନ୍ ହେଇଛି କି ନାହିଁ, ପ୍ରମାଣ ଅଛି କି? ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ତା ଦେହରେ ବେନାମୀ ଆକାଉଣ୍ଟରୁ ଗୋଟେ କମେଣ୍ଟ ଆସିଥିଲା, ହଁ ପା, ତୁ ଆମ ଦେଶକୁ ଟେକି ଧରିଛୁ, ଆଗରୁ କ'ଣ ପରୀକ୍ଷା ହେଉଥିଲା କି? ତୁ ଜନ୍ମ ହେଲା ପରେ ହେଲା, ଆଉ ତତେ ସବୁ ପଚାରିକି ଗଲେ, ପ୍ରବଳ ରୋଲ ତୁମର ସବୁ, ସାମ୍ନାରେ ପଡ଼ ଖାଲି, ମଣିବନ୍ଧମ ବହିର୍ମୁଖମ କରିଦେବି ପୁରା। ଆରେ, ଆମେ କହୁନୁ କି ଆମେ ପଣ୍ଡିତ କି ଆପଣ ବି ମଧ୍ୟ ପଣ୍ଡିତ ବୋଲି ଆପଣ ନିଜେ ମଧ୍ୟ ଭାବନ୍ତୁ ନାହିଁ, କିନ୍ତୁ ଯେଉଁ ଜିନିଷଟି ହେଉଛି ସେଇଟା ଫ୍ରି ଆଉ ଫେୟାର ମ୍ୟାନରରେ ହେବା ଦରକାର, ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। ଏ ଲିଷ୍ଟରୁ କେହି ନ କଟିବାର ଅଛି, ବାକି ଯେତିକି ଭ୍ୟାକେଣ୍ଟ ପୋଷ୍ଟ ଆସିବ ସେତିକି ଫିଲ୍ଅପ୍ ହେଇଯିବାର ଅଛି। ନେକ୍ସଟ କମେଣ୍ଟ ରହିଛି ଅନୁପ ଷ୍ଟଡି ସର୍କଲ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ ପୂର୍ବଥର କରିଥିଲେ, ଯେଉଁଟାକି ପୁଣି ତାକୁ ରିଭାଇଜ କମେଣ୍ଟ କରିଛନ୍ତି ବା ଆଉ ଥରେ ଏଗେନ୍ କମେଣ୍ଟ କରିଛନ୍ତି। ଭାଇ, ଯେଉଁ ଆପଣଙ୍କୁ ଖରାପ ଭାବୁଛନ୍ତି ସେମାନଙ୍କୁ କହିଛି ସେମାନେ କଳଙ୍କ ବୋଲି, ଆପଣ ଭୁଲ ବୁଝିଲେ, ବାକି ଆପଣ ଠିକ୍ ୱେରେ ଅଛନ୍ତି। ଦେଖନ୍ତୁ, ମୋ ଚିନ୍ତାଧାରା କାହାକୁ ଭଲ ଲାଗିବ, କାହାକୁ ଭଲ ବି ନ ଲାଗିପାରେ। ମୁଁ ସମସ୍ତଙ୍କୁ ଭଲ ଲାଗିବି ବୋଲି ସେମିତି ମୁଁ କହିପାରିବି ନାହିଁ କି ଆପଣ ସମସ୍ତଙ୍କୁ ଭଲ ଲାଗିବେ ବୋଲି ଆପଣ କହିପାରିବେ ନାହିଁ। 10 ଲୋକରେ ଯଦି 7 ଲୋକ ଆପଣଙ୍କୁ ଭଲ କହୁଥିବେ, 3 ଲୋକ ନିଶ୍ଚିତ ଭାବେ ଖରାପ କହିବେ। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ସେଇଟା କରନ୍ତୁ। ସବୁବେଳେ ମୁଁ ସବୁବେଳେ ସମସ୍ତଙ୍କୁ ଏଇ ଆଡ଼ଭାଇସ୍ ଦିଏ ଯେ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ସେଇଟା ହିଁ କରନ୍ତୁ। ନେକ୍ସଟ କମେଣ୍ଟ ରହିଛି ବାପିନୀ ସାହୁ ଭାଇଙ୍କ ପାଖରୁ, ଯଦି ରେଗୁଲାର ରିଗାର୍ଡିଂ କିଛି ଅପଡେଟ୍ସ ନାହିଁ, ତାହେଲେ ଥମ୍ବନେଲ୍ କାହିଁ ରେଗୁଲାର ରିଗାର୍ଡିଂ ଲେଖିଛ? ଭିଡ଼ିଓକୁ ଇନଫର୍ମେସନ୍, IN ଭାଇ, ଇନଫର୍ମେସନ୍ ସ୍ପେଲିଂ IN, not କି IM। Information related କର, ବିଜନେସ୍ ରିଲେଟେଡ୍ ନୁହଁ। କୌଣସି ବିଜନେସ୍ ରିଲେଟେଡ୍ ଚ୍ୟାନେଲ୍ ନୁହେଁ, ପ୍ରଥମତଃ ମୁଁ କହିଦେବାକୁ ଚାହିଁବି। ଦ୍ୱିତୀୟତଃ ମୁଁ କହିଦେବାକୁ ଚାହିଁବି, ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିନାହାନ୍ତି, ଆପଣ ଖାଲି ଥମ୍ବନେଲ୍ ଦେଖିଲେ ଆପଣ କମେଣ୍ଟ କରିଦେଇଛନ୍ତି। ଯଦି କମ୍ପ୍ଲିଟଲି ଭିଡ଼ିଓକୁ ଦେଖିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଅଲଗା ୟୁଟ୍ୟୁବର ମାନଙ୍କ ଭଳିଆ ଆମେ ସେଥିରେ ଇନଫର୍ମେସନ୍ ଦେଇନାହୁଁ। ନେକ୍ସଟ କମେଣ୍ଟ ରହିଛି ଟୁଲୁ ସାର୍ ଦାସ ପଟ୍ଟନାୟକଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଅରିଜିନାଲ ସାଉଣ୍ଡ କହିବାକୁ ଡରୁଛନ୍ତି ନା କ'ଣ, ନା ଲାଜ ଲାଗୁଛି? ମୋତେ ସେସବୁ କିଛି ଲାଗେ ନାହିଁ। I don't know, original ସାଉଣ୍ଡରେ କୁହ, ଭଲ ଲାଗିବ। ମୁଁ ତ ଅଲରେଡ଼ି କହିଦେଇଛି ମୋର କେବେ ମୁଁ ମୋ ଫେସ୍ ରିଭିଲ୍ କରିବି, ପ୍ଲସ୍ ତା ସହିତ ଅରିଜିନାଲ ଭଏସ୍ରେ କଥା ହେବି। ତ ନେକ୍ସଟ କମେଣ୍ଟ ରହିଛି ଆଲୋକ କୁମାର ପଣ୍ଡାଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଭୋକିବା ଭୋକିବା ଲୋକ ଭୋକିବେ, କିନ୍ତୁ ସର୍ବଦା ଭାଇ ସତ୍ୟର ଜୟ ହୁଏ। ଏବେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ତୁମେ ସଫଳତା ପାଇଲା ପରେ ତୁମ ପଛରେ ଜୟ ଜୟ କହିବେ। ଆଉ ଏଇଟା ସତ କଥା ମଧ୍ୟ। ଆଲୋକ କୁମାର ପଣ୍ଡା ବହୁତ ବଢ଼ିଆ କଥା କହିଛନ୍ତି। ଟୋଟାଲ ମୁଁ ଏତିକି କମେଣ୍ଟ ପିକ୍ କରିଥିଲି। ଏହା ପରେ ବି ଯାହାର ଡାଉଟ୍ ରହିବ, କମେଣ୍ଟ ସେକ୍ସନ୍ ସେମାନଙ୍କ ପାଇଁ ପର୍ଟିକୁଲାର ଫ୍ରି ଅଫ୍ କଷ୍ଟରେ ଓପନ୍ ଅଛି। ସେମାନଙ୍କ ଆନ୍ସର୍ ମୁଁ ଏମିତି ଭିଡ଼ିଓ ମାଧ୍ୟମରେ ଦେବାକୁ ଚାହୁଁଛି ଯଦି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ ସେହି କମେଣ୍ଟର ଆନ୍ସର୍ ମୁଁ ଭିଡ଼ିଓ ମାଧ୍ୟମରେ ଦେଇଦେବି।
ତ ଭିଡ଼ିଓଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରିଦେବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thanks for watching this.